ଏବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପିବାରେ ଲାଗିଛି। କେଉଁଠି ଶହ ଶହ କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ମିଳୁଛି ତ କେଉଁଠି ପ୍ରଶାସନ କୁକୁଡ଼ା ମରା ଅଭିଯାନ ଚଳାଇଛି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ ଭଳି ବିଭିନ୍ନ ଜିଲ୍ଲାକୁ ବାର୍ଡ ଫ୍ଲୁ ବ୍ୟାପୁଛି। ଏଭଳି ପରିସ୍ଥିତିରେ ଚିକେନ ଖାଇବା କେତେ ବିପଦ, ସେ ନେଇ ସବୁଠି ଚାଲିଛି ଚର୍ଚ୍ଚା। ଯେଉଁ ସମୟରେ କୁକୁଡ଼ାଙ୍କୁ ରୋଗ ହେଉଛି, ହଜାର ହଜାର କୁକୁଡ଼ା ସଂକ୍ରମିତ ହେଉଛନ୍ତି, ସେ ସମୟରେ ଚିକେନ ନ ଖାଇବା ପାଇଁ ପରାମର୍ଶ ଦେଉଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ କିଛି କିଛି ସ୍ଥାନରେ ଲୋକ ନ ମାନି chicken biryani, chicken pakora, chicken momo ଏସବୁ ଖାଉଥିବା ନଜରକୁ ଆସୁଛି। ପ୍ରଥମେ ପୁରୀ ଜିଲ୍ଲାର ପିପିଲି, ମଙ୍ଗଳପୁର ଅଞ୍ଚଳରେ ବାର୍ଡ ଫ୍ଲୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହା ଅନ୍ୟ ଜିଲ୍ଲାଗୁଡ଼ିକୁ ବ୍ୟାପିଲା। ଏ ସମୟରେ କିଛି ଦିନ ଚିକେନ ଅଣ୍ଡା ନ ଖାଇବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି। ଚିକେନ ଖାଇବା କେତେ ବିପଦ ବାର୍ଡ ଫ୍ଲୁ ସମୟରେ? ବାର୍ଡ ଫ୍ଲୁ ବେଳେ ଭୟ ବଢ଼ାଉଛି ଚିକେନ। ଚିକେନ ଅଣ୍ଡା ନ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପିବାରେ ଲାଗିଛି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ ଭଳି ବିଭିନ୍ନ ଜିଲ୍ଲାକୁ ବାର୍ଡ ଫ୍ଲୁ ବ୍ୟାପୁଛି। ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ଚାଲିଛି କୁକୁଡ଼ା ମରା ଅଭିଯାନ। କିଛି ସ୍ଥାନରେ ଲୋକ ପରାମର୍ଶ ନ ମାନି ଚିକେନ ଏବଂ ଅଣ୍ଡା ଖାଉଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ବାର୍ଡ ଫ୍ଲୁ ଭଳି ସିଚୁଏସନ ସୃଷ୍ଟି ହୋଇଛି, କୁକୁଡ଼ାଙ୍କୁ ସଂକ୍ରମିତ ରୋଗ ହେଉଛି, ଏହାର ଭିତରେ ଲୋକ ଚିକେନ କିନ୍ତୁ ଖାଉଛନ୍ତି। କିଛି ସ୍ଥାନରେ ଲୋକ ପରାମର୍ଶକୁ ନ ମାନି ଚିକେନ ଅଣ୍ଡା ଖାଉଛନ୍ତି। କିନ୍ତୁ ଯଦି ଚିକେନ ଅଣ୍ଡା ଖାଉଛନ୍ତି, ତାହା କେମିତି ଖାଇବାର ଆବଶ୍ୟକତା ରହୁଛି, ଏହା ଶରୀର ଉପରେ କେତେ ଇମ୍ପାକ୍ଟ ପକାଉଛି ଏବଂ ଇନଫେକ୍ସନ ଲେଭେଲ ଆପଣଙ୍କ ଶରୀରରେ କେତେ ମାତ୍ରାରେ ବଢୁଛି, ଯାହାକି ପୂର୍ବରୁ ଆମେ ଅନେକ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସମସ୍ତଙ୍କର ଗୋଟିଏ କଥା, ଯଦି ସଂକ୍ରମିତ ଚିକେନ ଆମେ ଖାଉଛେ ତାହେଲେ ଆମକୁ ଥଣ୍ଡା, ଜ୍ୱର, କାଶ ଇଏ ସବୁ କିଛି ଲାଗି ରହିବ ଏବଂ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାର ଆବଶ୍ୟକତା ରହୁଛି। ଏଠି କିନ୍ତୁ ପ୍ରଶ୍ନ ଆସୁଛି, ଯେହେତୁ ବାର୍ଡ ଫ୍ଲୁ ସଂକ୍ରମିତ ହୋଇଛନ୍ତି ଚିକେନ ଏବଂ ଏ ଚିକେନ ଆମେ ଯଦି ଖାଉଛେ, ଆମ ଶରୀର ଉପରେ କ'ଣ ଇମ୍ପାକ୍ଟ ପକାଉଛି ଏବଂ ବିଶେଷ ଭାବରେ ଚିକେନ ଖାଇବା କେତେ ବିପଦପୂର୍ଣ୍ଣ, ସେ ବାବଦରେ ଆମେ ଆଲୋଚନା କରିବା। ଡକ୍ଟର ସତ୍ୟବ୍ରତ ମହାପାତ୍ର, ସ୍ୱାସ୍ଥ୍ୟ ଅଧିକାରୀ ସିଏମସି, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡାକ୍ତର ମହାପାତ୍ର। ଆପଣଠୁ ଜାଣିବା ପାଇଁ ଚାହିଁବୁ, ପାଖାପାଖି 20 ଦିନରୁ ଅଧିକ ଦିନ ହେବ ବାର୍ଡ ଫ୍ଲୁ ସଂକ୍ରମିତ ବଢ଼ିବାରେ ଲାଗିଛି ଏବଂ ଇଏ ସବୁ ଭିତରେ ଚିକେନ ଖାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ଚିକେନ ଯାହାକି ଆମେ ପ୍ରାୟ ପ୍ରତ୍ୟେକ ଦିନ ଖାଇଥାଉ ଏବଂ ଅନେକ ଲୋକଙ୍କର ରୁଚି ରହୁଛି ଚିକେନ ଖାଇବା ପାଇଁ, ଚିକେନ ଜାତୀୟ ଅନେକ ପଦାର୍ଥ ଖାଇବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁ ସମୟରେ ଚିକେନ ଖାଇବା କେତେ ବିପଦପୂର୍ଣ୍ଣ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଏ ବାର୍ଡ ଫ୍ଲୁ କହୁଛନ୍ତି, ଏଇଟା ଇନଫ୍ଲୁଏଞ୍ଜା ଏ ଭେରାଇଟି କାଟାଗୋରୀର ଭାଇରସ ଦ୍ୱାରା ଏଇଟା ହୁଏ। ଆଭିଆନ ଫ୍ଲୁ ସେଇଟା କହୁଛନ୍ତି, ସାଧାରଣତଃ ବାର୍ଡ ମାନଙ୍କରେ ହୁଏ। ଆଉ ହ୍ୟୁମାନ ବିଙ୍ଗ ହେଲା ଆପଣଙ୍କର ଆକ୍ସିଡେଣ୍ଟାଲ ହୋଷ୍ଟ ଏବଂ ଭେରି ରେୟାରଲି ସେମାନେ ଆଫେକ୍ଟେଡ ହୁଅନ୍ତି। ଯେ କି ଆପଣ ଦେଖନ୍ତୁ, ଏଇ ଯାହା ସାଧାରଣତଃ ଚିକେନ ର ଯୋଉ ରହିଲା ମ୍ୟୁକସ୍, ସାଲାଇଭା ଏବଂ ତାର ଯୋଉ ମଳ, ଇଏ ଯଦି ଆକ୍ସିଡେଣ୍ଟାଲି ଗୋଟେ ମଣିଷ କଣ୍ଟାକ୍ଟରେ ଆସେ, ସେ ଭାଇରସର ଗୋଟେ ସର୍ଫେସରେ ହାତ ରଖେ ଏବଂ ସେ ଆଖି କିମ୍ବା ନାକ ଦ୍ୱାରା ମଧ୍ୟ ଏଇଟା ଅକେଜନାଲି ଆକ୍ସିଡେଣ୍ଟାଲି ହ୍ୟୁମାନ ବିଙ୍ଗ ଆଫେକ୍ଟେଡ ହୁଅନ୍ତି।
ଓକେ, ଡକ୍ଟର ମହାପାତ୍ର, ଆପଣ ଦେଖନ୍ତୁ, ଯଦି ଆମେ ଏ ବାର୍ଡ ଫ୍ଲୁ ସଂକ୍ରମିତ ଚିକେନ ଖାଉଛେ, ଏହା ଶରୀର ଉପରେ କ'ଣ ଇମ୍ପାକ୍ଟ ପକାଉଛି? ଏବଂ ଅନେକ ସ୍ଥାନରେ ଆମେ ଦେଖୁଛେ କି ଫାଷ୍ଟଫୁଡ ଦୋକାନ ଯେଉଁମାନେ ରହୁଛନ୍ତି ବା ହୋଟେଲ ରହୁଛନ୍ତି, ସେମାନେ ଚିକେନ କରିକି ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଏବଂ କହୁଛନ୍ତି ଏହା ଖାଇବା ଦ୍ୱାରା କିଛି ଫରକ ପଡ଼ିବ ନାହିଁ।
ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଯେହେତୁ ଏଇଟା ଭାଇରସ ଦ୍ୱାରା ହଉଛି, ଭାଇରାଲ ଇନଫେକ୍ସନ ଯଥା ଆପଣଙ୍କ ଦେଖନ୍ତୁ ନାକରୁ ପାଣି ବୋହିବା ହବ, ଫିଭର ହୁଏ, ହେଡେକ୍ ହୁଏ, ଜଏଣ୍ଟ ପେନ୍ ହବ ଏବଂ ବେଳେ ବେଳେ ମାଇଲ୍ଡ ରୁ ମଧ୍ୟ ଫାଟାଲ ମଧ୍ୟ ହୋଇପାରେ। କିନ୍ତୁ ଯଦି ଆମେ ଟୋଟାଲ କୁକଡ, ପୁରା ପୁରା ବଏଲ୍ଡ ଇଏ ଖାଇବା ଆମେ, ତେବେ ସେଠି ଏ ସଂକ୍ରମିତ ହବାର ସୁଯୋଗ ନଥାଏ। ଯଦି ଆମେ ହାଫ ବଏଲ୍ଡ ଖାଉଛେ କିମ୍ବା ଅର୍ଧ ସିଝା ଖାଉଛେ, ତାହେଲେ ଏଇଟା ନିଶ୍ଚିନ୍ତ ଭାବରେ ଯଦି ସେଇଟା ମାନେ ଆଫେକ୍ଟେଡ ହେଇଥିବ ସେ କୁକୁଡ଼ାଟି, ତେବେ ଆମେ ମଧ୍ୟ ସେଥିରୁ ଆଫେକ୍ଟ ହବାର ଚାନ୍ସ ଥାଏ।
ନିହାତି ଭାବରେ ଆଫେକ୍ଟ ହେବାର ଚାନ୍ସ ଥାଏ। ଯଦି ଆମେ ଚିକେନ ଖାଉଛେ, ତାହେଲେ ସେଟାକୁ କେମିତି ରାନ୍ଧିକି ଖାଇବାର ଆବଶ୍ୟକତା ରହୁଛି?
ଚିକେନଟାକୁ ଯଦି ଆପଣ ଦେଖନ୍ତୁ, ଗୋଟେ ବଏଲିଂ ଟେମ୍ପରେଚର ହେଲା ଆପଣଙ୍କର 100 ଡିଗ୍ରୀ ସେଲସିୟସ।
ଯଦି ସେତିକି ଗୋଟେ ବଏଲିଂ କରାହୁଏ ଭଲ ଭାବରେ, ସେଠି କୌଣସି ପ୍ରକାର ଭାଇରସ ହଉ କି ବ୍ୟାକ୍ଟେରିଆ ହଉ, କୌଣସି ପ୍ରକାର ମାନେ ଜୀବିତ ଅବସ୍ଥାରେ ରହିବାର ଚାନ୍ସ କମ ଥାଏ, ହାରାହାରି ନଥାଏ। ତେଣୁ ଯଦି ଖାଉଛନ୍ତି କିଏ କଥା ନ ମାନିକିରି ହଉ, ଯଦି ସେମାନେ ବଏଲ୍ଡ ପୁରା ଭଲ ଭାବରେ ସିଝିଥିବା ଚିକେନକୁ ଖାଉଛନ୍ତି, ତାହେଲେ ତାର ବିପଦ ବହୁତ ମାତ୍ରାରେ କମ ଥାଏ।
ନିହାତି ଭାବରେ ଡକ୍ଟର ମହାପାତ୍ର, କିଛି ସ୍ଥାନରେ ଲୋକ ନ ମାନି ଚିକେନ ଖାଉଛନ୍ତି, ଅଣ୍ଡା ମଧ୍ୟ ଖାଉଛନ୍ତି। ଅଣ୍ଡା ଖାଇବା ଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ିବ?
ନାଇଁ, ଦେଖନ୍ତୁ, ଅଣ୍ଡା ଖାଇବା ଦ୍ୱାରା ଯାହା ମୁଁ କହିଲି ସେମିତି ବଏଲ୍ଡ ହାଫ, ଆମେ ବେଳେ ବେଳେ ବହୁତ ଲୋକ ହାଫ ବଏଲ୍ଡ ଏଗ ଖାଉଛନ୍ତି, ଅଧା ସିଝା ଥିବ, ଯୋଉଦ୍ୱାରା କି ସେଥିରେ କିଛି ର ମାନେ ତାର ୟକ ର ଥିବ ସେଥିରେ। କିନ୍ତୁ ସେଗୁଡାକ ଆଡଭାଇଜେବଲ ନୁହଁ ବର୍ତ୍ତମାନ ଟାଇମରେ, ଯେପର୍ଯ୍ୟନ୍ତ ଆମେ ଗାଇଡଲାଇନ ନ ଆସିଛି, ପର୍ଟିକୁଲାର SOP ନ ଆସିଛି। ତେଣୁ ଅଣ୍ଡାକୁ ଭଲ ଭାବରେ ସିଝେଇକିରି ନ ଖାଇବା ଭଲ। ଯଦି ସେମାନେ ଖାଉଛନ୍ତି ତାହେଲେ ପୁରା ବଏଲ୍ଡ କରି, ଫୁଲ ବଏଲ୍ଡ, ତେବେ ଖାଇବାରେ କିଛି ଏତେ କିଛି ଅସୁବିଧା ନାହିଁ।
ଓକେ, ଯଦି ଜଣଙ୍କ ପାଖରେ, ଜଣଙ୍କ ଶରୀରରେ ଲଗାତାର ଭାବରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଇଏ ସବୁ କିଛି ଦେଖିବାକୁ ମିଳୁଛି ଲକ୍ଷଣ, ତାହେଲେ ଏହା ବାର୍ଡ ଫ୍ଲୁ ଦ୍ୱାରା ବ୍ୟାପିଥିବ ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଇପାରେ, କାରଣ ଯେଉଁ କଥା ଡାକ୍ତର ବାରମ୍ବାର କହୁଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ଫ୍ଲୁ ହେଇପାରେ, ଯେକୌଣସି ଫ୍ଲୁର ଏଇଟା ମଧ୍ୟ ଲକ୍ଷଣ ଆପଣ ଯାହା କହିଲେ, ଯେକୌଣସି ଫ୍ଲୁର। ତେଣୁ ବାର୍ଡ ଫ୍ଲୁ ହବାର କେବଳ ମଣିଷ ହଉଛି ଆକ୍ସିଡେଣ୍ଟାଲ ହୋଷ୍ଟ। ତେଣୁ ଯଦି ସିଏ କୁକୁଡ଼ାଟିଏ ଘରେ ରଖୁଛି କିମ୍ବା କୌଣସି ଜାଗାରୁ କିଣୁଛି, ଚିକେନଟି କିଣୁଛି, ସାଧାରଣତଃ ଦେଖୁଥିବେ ଚିକେନଟା ୟଙ୍ଗ ମାସ୍ ଭାବରେ ବହୁତ ଆଦୃତ। ତେଣୁ ତାଙ୍କୁ ବର୍ତ୍ତମାନ ସେମାନେ ପର୍ଟିକୁଲାର ଗାଇଡଲାଇନ ଆମେ ଜାରି କରୁଛୁ, ସରକାର ମଧ୍ୟ ଜାରି କରୁଛନ୍ତି। ତେଣୁ ଯଦି ସେମାନେ ବଏଲ୍ଡ ଖାଇବେ, ବଏଲ୍ଡ ଭଲ ଭାବରେ ଖାଇବେ, ତେଣୁ କୌଣସି ହବାର ଚାନ୍ସ ନଥାଏ।
ନିହାତି ଭାବରେ ଯଦି ବଏଲ୍ କରି ଖାଉଛେ ତାହେଲେ କୌଣସି ପ୍ରକାର ସଂକ୍ରମଣର ଭୟ ରହିବ ନାହିଁ। କିନ୍ତୁ ୟାର ଭିତରେ ବାର୍ଡ ଫ୍ଲୁ ଯେତେବେଳେ ବ୍ୟାପିବାରେ ଲାଗିଛି, ଲୋକଙ୍କ ଭିତରେ ଭୟ ରହୁଛି, ଲୋକ ଅନେକ ସଚେତନ ହେଉଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସଚେତନ ନାହାନ୍ତି ଏବଂ ବାର୍ଡ ଫ୍ଲୁ ସମୟରେ ଏଭଳି ଚିକେନ ଖାଉଛନ୍ତି। ବିଶେଷ ଭାବରେ ଡକ୍ଟର ମହାପାତ୍ର, ଆପଣ କୁହନ୍ତୁ, ଯଦି ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପୁଛି ଏହା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ଅର୍ଥାତ୍ କେତେ ଦିନ ପର୍ଯ୍ୟନ୍ତ ସଂକ୍ରମିତ ରହିବେ କୁକୁଡ଼ା ଏବଂ ଏହା ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ମଧ୍ୟ ବ୍ୟାପିବାରେ ଲାଗିଛି?
ଦେଖନ୍ତୁ, ଏ ଯୋଉ ଟ୍ରାନ୍ସପୋର୍ଟେସନ ହଉଛି ଆପଣଙ୍କର ଚିକେନଟା ବିଭିନ୍ନ ଜାଗାରୁ ବିଭିନ୍ନ ଜାଗାକୁ ଯାଉଛି। ତେଣୁ ଯଦି ଇନଫେକ୍ଟେଡ ଯୋଉ ଜୋନରେ ଇନଫେକ୍ସନ ରହୁଛି, ବାର୍ଡ ଫ୍ଲୁ ହେଇଛି ଆକ୍ଟିଭଲି, ସେଠୁ ମଧ୍ୟ କୁକୁଡ଼ା ଫାର୍ମରୁ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛି। ତେଣୁ ସେଠି ଟ୍ରାନ୍ସମିଶନ ହବାର ଚାନ୍ସ ଅଛି। କିନ୍ତୁ ତା ମାନେ ନୁହଁ ଯେ ଆମେ ବର୍ତ୍ତମାନ ମିନିମମ୍ ଯାହା ଗାଇଡଲାଇନ କହୁଛି, ବର୍ତ୍ତମାନ ଯେପର୍ଯ୍ୟନ୍ତ ସାଧାରଣତଃ 3 ମାସ ଯେପର୍ଯ୍ୟନ୍ତ ପୁଣି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ନ ଆସିଛି ଯେ ଆମେ ବିପଦ ମୁକ୍ତ ଏବଂ ବାର୍ଡ ଫ୍ଲୁରୁ ମୁକ୍ତ, ସେ ପର୍ଯ୍ୟନ୍ତ ଏ ଆଡଭାଇଜରୀ ମାନିବାକୁ ପଡିବ ଆମକୁ।
ନିହାତି ଭାବରେ ଏ ଆଡଭାଇଜରୀ ଆମକୁ ମାନିବା ପାଇଁ ପଡ଼ିବ, କିନ୍ତୁ ଧୀରେ ଧୀରେ ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ଏ ବାର୍ଡ ଫ୍ଲୁ ସଂକ୍ରମିତ ମାମଲା ବ୍ୟାପିବା ଲାଗିଛି ଏବଂ ବିଶେଷ ଭାବରେ ପିପିଲିରୁ ଆରମ୍ଭ ହୋଇଥିଲା, କିନ୍ତୁ ଅନେକ ଜିଲ୍ଲା ଏହାଦ୍ୱାରା ଆକ୍ରାନ୍ତ ହେଲେଣି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସତ୍ୟବ୍ରତ ମହାପାତ୍ର, ସ୍ୱାସ୍ଥ୍ୟ ଅଧିକାରୀ ସିଏମସି, ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁ ଆତଙ୍କିତ ଅଛନ୍ତି ଲୋକେ, ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଯେଉଁମାନେ ଚିକେନ ଖାଉଛନ୍ତି ବିଶେଷ ଭାବରେ ସେମାନେ କ'ଣ ସବୁ ନିୟମ ପାଳନ କରିବାର ଆବଶ୍ୟକତା ରହୁଛି, କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ଚିକେନକୁ ଫୁଟେଇବାର ଆବଶ୍ୟକତା ରହୁଛି, ସେ ବାବଦରେ ପୁରାପୁରି ସୂଚନା ରଖୁଥିଲେ ଆମ ସହିତ ଡକ୍ଟର ମହାପାତ୍ର। ତେବେ ୟାର ଭିତରେ କୁକୁଡ଼ା ବ୍ୟବସାୟୀ ସଂଘ କର୍ମକର୍ତ୍ତାଙ୍କ ସହିତ ଆମର ପ୍ରତିନିଧି ଅନୁଜ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, କାରଣ ଆପଣ ଦେଖନ୍ତୁ ଯେତେବେଳେ ବାର୍ଡ ଫ୍ଲୁ ନେଇ ଖବର ଆସୁଛି, ଯେଉଁ କୁକୁଡ଼ା ଚାଷୀମାନେ ରହିଛନ୍ତି ସେମାନେ କେତେ ମାତ୍ରାରେ କ୍ଷତି ସହିଛନ୍ତି, କାରଣ ସେମାନେ ଅନେକ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି କୁକୁଡ଼ା ଚାଷ କରିବା ପାଇଁ। ୟାର ଭିତରେ 20ରୁ 25 ଦିନ ହେଲାଣି ବାର୍ଡ ଫ୍ଲୁ ସଂକ୍ରମିତ ମାମଲା ବଢ଼ିବାରେ ଲାଗିଛି। ସେମାନଙ୍କର ଯେଉଁ ଚାଷ କରିଥିଲେ କୁକୁଡ଼ା ସେଗୁଡ଼ିକୁ ନଷ୍ଟ କରାଯାଉଛି, ପୋତି ଦିଆଯାଉଛି, ମାରି ଦିଆଯାଉଛି, ସେମାନେ ଅନେକ କ୍ଷତି ସହିଛନ୍ତି। ଅନୁଜ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆପଣଙ୍କ ସହିତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝନ୍ତୁ, ଯେତେବେଳେ ବାର୍ଡ ଫ୍ଲୁ ସଂକ୍ରମିତ ମାମଲା ବଢ଼ିବା ଲାଗିଛି, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବ୍ୟାପୁଛି, ସେମାନେ କେତେ ମାତ୍ରାରେ କ୍ଷତି ସହିଛନ୍ତି, କେତେ ଟଙ୍କା ସେମାନେ ଲୋନ୍ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ କ୍ଷତି ଭରଣା କରିବା ପାଇଁ ସେମାନେ କ'ଣ ଡିମାଣ୍ଡ କରୁଛନ୍ତି? ଅନୁଜ।
ନିଶ୍ଚୟ, ଯେତେବେଳେ ବାର୍ଡ ଫ୍ଲୁର କଥା ଆସିଲା ସେତେବେଳେ କଥା ଆସିଲା କି ଫାର୍ମ ଠାରୁ କନଜ୍ୟୁମର ଯେଉଁମାନେ ପାଉଛନ୍ତି କଷ୍ଟମର ତାଙ୍କ ପାଖରେ ପହଞ୍ଚୁଛି। ଆଉ ଏଇ ଯୋଉ ବ୍ୟବସାୟ କୋଟି କୋଟି ଟଙ୍କାର ବ୍ୟବସାୟ, ସାଧାରଣ ଚାଷୀ ଠାରୁ ନେଇକି ଯୋଉ କୁକୁଡ଼ା ଚାଷୀ ଠାରୁ ନେଇକି ସାଧାରଣ ଖାଉଟି ମାନଙ୍କ ପାଖରେ ପହଞ୍ଚେ, ଯେତେବେଳେ ୟା ପଛରେ ଅନେକ ଲୋକ ନିୟୋଜିତ ଥାନ୍ତି, କିନ୍ତୁ ୟା ପଛରେ ଅନେକ କ୍ଷତି ହେଇଛି। ଆଜ୍ଞା, ପାଖାପାଖି 2 ସପ୍ତାହ 3 ସପ୍ତାହ ପାଖାପାଖି ହେଇଗଲାଣି। ଏ ଭିତରେ କୁହାଯାଉଛି କି ଅନେକ କ୍ଷତି ଆପଣ ସହିଲେଣି। ଯଦି ଆକଳନ କରାଯାଏ, ପାଖାପାଖି କେତେ କ୍ଷତି ଗୋଟେ ଚାଷୀ ଠାରୁ ଆଉ ସାରା ଓଡ଼ିଶାରେ କେତେ କ୍ଷତି ସହି?
ଓଭରଅଲ୍ ଏ ଇଣ୍ଡଷ୍ଟ୍ରିର ଯେଉଁ କ୍ଷତି ଯାଇଛି, ତାକୁ ଆକଳନ କରିବା ବହୁତ ମୁସ୍କିଲ। କିନ୍ତୁ ଏହା ଆମେ ଗୋଟେ ଓଭରଅଲ୍ ଆକ୍ସନ ଯଦି ଆମେ ଦେଖୁଛେ, ଆକଳନ କରୁଛେ, 100 କୋଟିରୁ ଉର୍ଦ୍ଧ୍ୱ ଏ ବାବଦରେ ଲସ୍ ଗଲେଣି। କ୍ଷତି ଆମ ଇଣ୍ଡଷ୍ଟ୍ରି ମାନେ ଆପଣଙ୍କର ଚାଷୀଠୁ ନେଇ ଖାଉଟି ପର୍ଯ୍ୟନ୍ତ ଏଇ ଯେଉଁ ଲସ୍ ସହିଛି ଏ ଇଣ୍ଡଷ୍ଟ୍ରି, ୟାକୁ ଆଉ ଥରେ ଠିଆ ହେବା ପାଇଁ ଅନେକ ସମୟ ଲାଗିବ ଏବଂ ସେ ସମୟକୁ ଆପଣମାନଙ୍କ ମାଧ୍ୟମରେ ଆମେ ସହଯୋଗ ଭାଗିଦାରେ ଆମେ ୟାକୁ ଫେରି ପାଇବା। ଯେଭଳି ମହାଭାରତ ଯୁଦ୍ଧରେ ଆପଣ ଦେଖିଥିବେ, ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ କେହି ସାହସ କରିପାରିଲେନି। ସମସ୍ତେ ବସିଥାନ୍ତି ସେ ଦରବାରରେ, କିନ୍ତୁ ବସ୍ତ୍ର ଦେବା ପାଇଁ କେହି ନଥିଲେ। କୃଷ୍ଣ ହେଇ ତାଙ୍କୁ ବସ୍ତ୍ର ଦେଇଥିଲେ। ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରେ, ଏ ଇଣ୍ଡଷ୍ଟ୍ରିକୁ ସେଭ୍ କରିବା ପାଇଁ ଆମକୁ ବସ୍ତ୍ରଦାନ କରି ଏ ଇଣ୍ଡଷ୍ଟ୍ରିକୁ ସେଭ୍ କରାଯାଉ।
କେମିତି ସେଭ୍ ହବ? ଏବେ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ରହିଛି। ଚିକେନ ଖାଇଲା ବେଳକୁ ଭାବୁଛନ୍ତି ଏଇ ଚିକେନକୁ ବାର୍ଡ ଫ୍ଲୁ ହେଇନଥିଲା ତ, ଏଭଳି କଥା ମଧ୍ୟ ଆସୁଛି।
ନିଶ୍ଚିତ ଏଇ ଭୟର ବାତାବରଣକୁ ଦୂର କରିବା ପାଇଁ ଆମକୁ ଜନଜାଗରଣ ସୃଷ୍ଟି କରିବା ପାଇଁ ଜାଗା ଜାଗାରେ ଚିକେନର ଖାଇବା, ଚିକେନ ଦ୍ୱାରା ପ୍ରସ୍ତୁତି ଖାଦ୍ୟ, ଅଣ୍ଡା ଦ୍ୱାରା ପ୍ରସ୍ତୁତି ଖାଦ୍ୟକୁ ଆମେ ପ୍ରଚାର ଆଉ ପ୍ରସାର ମାଧ୍ୟମରେ ଗଲେ ଲୋକଙ୍କ ମନରୁ ଆତଙ୍କ ଦୂର ହେବ। ଏବଂ ଯାହା ଆମକୁ ସାଇଣ୍ଟିଫିକ ରିଜନ ଏବଂ ଡକ୍ଟର ମେଡିକାଲ ସାଇନ୍ସ କହୁଛି, ଇଏ ଯେଉଁ ଆମର ରନ୍ଧନ ପ୍ରଣାଳୀ, ସେ ପ୍ରଣାଳୀରେ ରନ୍ଧନ କରାଗଲେ ଇଏ ହ୍ୟୁମାନ ଲାଇଫ, ମାନବ ସମାଜର ମାନବ ଜାତି ପାଇଁ ତା ଜୀବନ ପ୍ରତି କୌଣସି ବିପଦ ନାହିଁ, ଏହା ପ୍ରମାଣିତ ହୋଇସାରିଛି। ଏବଂ WHO ଠୁ ଧରି ଆମର ଯେତେ ବାର୍ଡ ଫ୍ଲୁ ଆମେ ଦେଖିଛେ, ଏମିତି କିଛି କୌଣସି ଦୃଷ୍ଟାନ୍ତମୂଳକ ଆମ ପାଖକୁ ଆସିନାହିଁ ଏକ୍ଜାମ୍ପଲ ଯେ ଅମୁକ ଲୋକ କ୍ଷତିଗ୍ରସ୍ତ ହେଇଛି, ତା ଲାଇଫ ଅନସିକ୍ୟୁର ହେଇଛି ଏ ଇଣ୍ଡଷ୍ଟ୍ରି ପ୍ରତି ଚିକେନ ଖାଇ ବା ଅଣ୍ଡା ଖାଇ। ତେଣୁ କେବେ ୟାକୁ ଆମ ନୋଟିସକି ଆସିନାହିଁ, ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ୟାକୁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚେଇଲେ ଏ ଇଣ୍ଡଷ୍ଟ୍ରି ଫେରିଆସିବ।
ଏହା କେବଳ ପିପିଲି, ପୁରୀ, ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ଲୋକ ପ୍ରଭାବିତ ହେଇଛନ୍ତି। ସାରା ଓଡ଼ିଶାରେ ୟାର ପ୍ରଭାବ ପଡ଼ିଛି, ଆପଣ ବି ଅନୁଭବ କରିଥିବେ। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାର ପରିସ୍ଥିତି କଣ?
ସେମିତି ସେଇ ଆମର ସେଲିଂ ପୁରା 5%କୁ ଖସି ଆସିଛି। ସେଥିପାଇଁ ଆମେ ଚାହୁଁଛୁ ଏ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଆମେ ସେଟାକୁ କନଜ୍ୟୁମର ପାଖକୁ ତାଙ୍କୁ ଆୱାରନେସ୍ କ୍ଲିୟର କରିବୁ, ସେମାନେ ଏଇଟାକୁ ଇଟିଂ କରିବାକୁ ଚାହିଁବେ।
କେବଳ ଏଇ ଜାଗାରେ ନୁହଁ, ଏଠୁ ରାଜ୍ୟର ବିଭିନ୍ନ ଜାଗାକୁ ଯାଉଥିଲା ଆଜ୍ଞା, ଅନ୍ୟ ରାଜ୍ୟକୁ ମଧ୍ୟ ଏଠୁ ରପ୍ତାନୀ ହଉଥିଲା, ଏବେ ହେଇପାରୁଛି?
ନାହିଁ, ହଉନି। ଅଲଗା କୌଣସି ରାଜ୍ୟକୁ ହଉନି। ଲୋକମାନେ ବି ଯୋଉ ବାର୍ଡ ଫ୍ଲୁ କହୁଛନ୍ତି, ଲୋକମାନେ ବି ଭୟରେ ବି ଖାଉନାହାନ୍ତି।
କ୍ଷତି ହଉଛି ସାଧାରଣ ଚାଷୀଙ୍କର?
ହଁ, କ୍ଷତି ହବ, ହବନି କେମିତି? ଶହ ଶହ ଚାଷୀଙ୍କର ସବୁ ପୋତାପୋତି ଅମକ ସମକ ଫୋପଡ଼ା ଫୋପଡ଼ି ହେଲା, ସେଟା ସବୁ କ୍ଷତି ହବନି? ସେଟା କ୍ଷତି ହବ।
ଏଠୁ ଅନେକ ସମୟରେ ରାଜ୍ୟ ବାହାରକୁ ମଧ୍ୟ ଯାଉଛି, ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଥିଲା, ତାହା ମଧ୍ୟ ବନ୍ଦ ହେଇଗଲା।
ହଁ, ଏଇଥିପାଇଁ କି ସରକାରୀ ସ୍ତରରେ ଯେତେବେଳେ ଘୋଷଣାନାମା ହେଲା ଯେ ଆମ ଓଡ଼ିଶାର ଷ୍ଟିପୁଲେଟେଡ ଜାଗାକୁ ନୋମିନେଟ୍ କରାଯାଇ ସେ ଡିଷ୍ଟ୍ରିକ୍ଟର ନାଁ ନିଆଯାଇ କୁହାଗଲା, ଆଇଡେଣ୍ଟିଫିକେସନ ହେଲା, ପଜିଟିଭ ଆସିଲା ଯେ ଏ ଭୂତାଣୁ ଅଛି, ବାର୍ଡ ଫ୍ଲୁ ଡିଟେକ୍ଟ ହେଇଛି। ତେଣୁ ଏ ସରକାରୀ ଘୋଷଣାନାମାରେ ଅନ୍ୟ ରାଜ୍ୟ ତାଙ୍କ ରାଜ୍ୟକୁ କିଭଳି ନ ବ୍ୟାପୁ, ଏଇ ଦୃଷ୍ଟିରୁ ସେମାନେ ବର୍ଡର ଯେତେବେଳେ ସିଲ୍ କଲେ, ତ ଆମ ରାଜ୍ୟରେ ଯେଉଁ କନଜ୍ୟୁମର ସାଇଡ୍କୁ ଦେଖିଲେ ଯେଉଁ ଜିରୋ କନଜ୍ୟୁମର ସାଇଡ୍ ଆସିଯାଇଛି, କନଜମ୍ପସନ ସାଇଡ୍ 5%କୁ ଯେମିତି ଭାଇ କହିଲେ ଯେ ଆମର 100%ରୁ 5% ଖସି ଆସିଛି, ସେ 95% ଯେଉଁ ଆମ ପାଖରେ ଷ୍ଟକ୍ ଅଛି, ଆମେ ବାହାର ରାଜ୍ୟକୁ ଯେଉଁ ସପ୍ଲାଇ ଦେବା ପାଇଁ ଯେଉଁ ରାସ୍ତା ଥାଏ, ବାହାର ରାଜ୍ୟ ଯେତେବେଳେ ସେ ସପ୍ଲାଇ ରାସ୍ତା ଗୁଡ଼ିକ ସିଲ୍ କରିଦେଲେ, ତାହେଲେ ଆମ ପ୍ରାଇସ୍ ଅଟୋମେଟିକାଲି ପ୍ରଡକ୍ସନ ପ୍ରାଇସ୍ରୁ ତାର ଅଧା ନୁହଁ ତ ତା ତଳକୁ ଯେମିତି କବାଡ଼ି ଭାବରେ ବିକାଯାଏ, ସେଇଭଳି ପରିସ୍ଥିତି ଆସିଛି କୋଭିଡ ସମୟରେ।
ପରିସ୍ଥିତି ଏମିତି ଥିଲା କି ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ଯାଏ ଅଣ୍ଡା ଓ ଚିକେନ ଯାଏ, ଏଠି ଯୋଉ ବଫର ଥାଏ, ଯେଉଁଠି ଅଧିକା ଯାହା ରହିଯାଏ ତାହା ଯାଏ। କିନ୍ତୁ ଏବେ ରାଜ୍ୟରେ ଅନ୍ୟ ରାଜ୍ୟକୁ ଯାଇପାରୁନାହିଁ ଆଉ ବେପାର ହେଇପାରୁନାହିଁ। କହିବାକୁ ଗଲେ ମାତ୍ର 5% ବେପାର ହଉଛି।
ନିହାତି ଭାବରେ ବେପାର ହୋଇପାରୁନାହିଁ ଅନୁଜ, ଏବଂ ଏହାର ଏକ ବଡ଼ ଧରଣର କ୍ଷତି ସହିବା ପାଇଁ ପଡୁଛି ଯେଉଁମାନେ ଫାର୍ମର ରହୁଛନ୍ତି, ଯେଉଁମାନେ କୁକୁଡ଼ା ଚାଷୀ ରହୁଛନ୍ତି, କାରଣ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସେମାନେ ଇନଭେଷ୍ଟ କରିଛନ୍ତି, ଋଣ କରିଛନ୍ତି।
କେବଳ ଲକ୍ଷେ ନୁହେଁ, କୋଟି କୋଟିରେ କ୍ଷତି ସହୁଛନ୍ତି କୁକୁଡ଼ା ବ୍ୟବସାୟୀ।
ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳୁଛି, କୁକୁଡ଼ା ଗୁଡ଼ିକୁ ମାରି ଦିଆଯାଉଛି ଏବଂ ପୋତି ଦିଆଯାଉଛି, ଯାହାଫଳରେ ସେମାନେ ଅନେକ କ୍ଷତି ସହୁଛନ୍ତି। ବହୁତ ବହୁତ ଧନ୍ୟବାଦ।